ନ୍ୟାୟିକ ଦୃଷ୍ଟିରୁ ଉତ୍ତରାଧିକାରୀ ମାନ୍ୟତା ପ୍ରଦାନରେ ଭାପୁର ତହସିଲରେ ବ୍ୟାପକ ଜାଲିଆତି ଅଭିଯୋଗ। ଜାଲ ମୃତ ପ୍ରମାଣପତ୍ର ବ୍ୟବହାର କରି ଲିଗାଲ ହେୟାର ପ୍ରଦାନରେ ଜାଲିଆତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିହଲ ପ୍ରସାଦ ଗାଁର ମୃତ ଦିଗମ୍ବର ସ୍ୱାଇଁ ସମ୍ପତ୍ତିକୁ ତାଙ୍କ ନାତିମାନେ ଜାଲ ପ୍ରମାଣପତ୍ର ଦେଇ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରି ଭୁବନେଶ୍ୱରର ଏକ ଜମି ବିଲ୍ଡରକୁ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି, ବସନ୍ତ କୁମାର ମଲ୍ଲିକ ଶାହ ଗୋଳାପୋଖରୀ, ଥାନା ଫତେଗଡ଼, ଜିଲ୍ଲା ନୟାଗଡ଼ ଜଣେ ବ୍ୟକ୍ତି ନିହଲ ପ୍ରସାଦ ମୌଜାର ଖାତା ନମ୍ବର 98, ପ୍ଲଟ୍ ନମ୍ବର 335 ଓ 337 ଏଗ୍ରିମେଣ୍ଟ ମାଧ୍ୟମରେ ସଞ୍ଜୁ ସ୍ୱାଇଁ, ସ୍ୱାମୀ ଗିରିଧାର ସ୍ୱାଇଁ, ମାମା ସ୍ୱାଇଁ ଓ ରୁନା ସ୍ୱାଇଁ, ପିତା ଗିରିଧାରୀ ସ୍ୱାଇଁଙ୍କ ଠାରୁ 60,000 ଟଙ୍କା ନେଇ 2 ବର୍ଷ ହେଲା ଜମି ଦଖଲ କରୁଛନ୍ତି। କିନ୍ତୁ ସେତେବେଳେ କୋଭିଡ କଟକଣା ପାଇଁ ଜମି ବିକ୍ରେତା ମୃତ ପ୍ରମାଣପତ୍ର ଓ ଲିଗାଲ ହେୟାର ପ୍ରମାଣପତ୍ର ବାହାର କରି ନଥିବାରୁ ଜମି ରେଜିଷ୍ଟ୍ରି ହୋଇନଥିଲା। କିନ୍ତୁ ବସନ୍ତ କୁମାର ମଲ୍ଲିକ ପରେ ଜାଣିବାକୁ ପାଇଲେ, ନିକ୍ରାନ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ନାମକ ବିଲ୍ଡର ଜାଲ କାଗଜପତ୍ର ବାହାର କରି ଗରିବ ଲୋକଙ୍କ ଜମିକୁ କମ୍ ଦାମରେ କିଣି ଚାଷ ଜମିକୁ ଘରଡିହ ଦାମରେ ଲୋକଙ୍କୁ ବିକ୍ରି କରୁଛି। ସେଥିରେ ମୃତ ଦିଗମ୍ବର ସ୍ୱାଇଁ, ମକର ସ୍ୱାଇଁ ଓ ପାଣ୍ଡବ ସ୍ୱାଇଁର ମୃତ ପ୍ରମାଣପତ୍ରକୁ ଜାଲ କରାଯାଇଛି। ଏହି ଆଧାର ବଳରେ ଭାପୁର ତହସିଲଦାର ବିନା ତଦନ୍ତରେ ତାଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି, ଯାହାଫଳରେ ଜମି କିଣାବିକା ହୋଇଛି। ଆଶ୍ଚର୍ଯ୍ୟର ବିଷୟ, ପଞ୍ଚୁ ସ୍ୱାଇଁ ମୃତ୍ୟୁ ସାର୍ଟିଫିକେଟରେ ମୃତ ତାରିଖ 28/5/2020 ମସିହା ଲେଖାଥିଲା ବେଳେ ପ୍ରଦାନ ତାରିଖ 18/5/2020 ମସିହା ଲେଖାଯାଇଛି। ମୃତ ଲୋକଙ୍କର 10 ଦିନ ପୂର୍ବରୁ କେମିତି ଏହି ସାର୍ଟିଫିକେଟ୍ ହେଲା? ଏଥିରୁ ଜଣାପଡ଼ୁଛି, ଏହି ଜାଲ ସାର୍ଟିଫିକେଟ୍ ପଛରେ ଭାପୁରରେ ଏକ ବଡ଼ ଧରଣର ରାକେଟ୍ କାମ କରୁଛି। ତୁରନ୍ତ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। ଭାପୁର କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ଚିତ୍ତରଞ୍ଜନ ମଲ୍ଲିକ, ବାପାଙ୍କ ନାଁ ବସନ୍ତ କୁମାର ମଲ୍ଲିକ, ଘର ଗୋଳାପୋଖରୀ।
କ'ଣ ହେଇଛି ଏ ଯୋଉ ଦୁର୍ନୀତି ହେଇଛି ବୋଲି କହୁଛନ୍ତି?
ଦୁର୍ନୀତି ହେଇଛି କ'ଣ, ଆମର ଏଇଠି ଜାଗା ଗୋଟିଏ ଥିଲା, ଖାତା ନମ୍ବର 98ରେ ଦୁଇଟା ପ୍ଲଟ୍ ଥିଲା, ଗୋଟେ 11 ଡିସମିଲ୍, 9 ଡିସମିଲ୍, ଟୋଟାଲ୍ 19 ଡିସମିଲ୍। ଏ ମାନପୁର ଗ୍ରାମର ମଞ୍ଜୁ ସ୍ୱାଇଁ, ସ୍ୱାମୀ ଗିରିଧର ସ୍ୱାଇଁଙ୍କଠୁ ଆମ ବାପା କିଣିଥିଲେ। କିଣିଥିଲେ ନୁହଁ ତ, ଏଗ୍ରିମେଣ୍ଟ କରିକି ତାଙ୍କୁ 60,000 ଟଙ୍କା ଦେଇଥିଲେ। କୋଭିଡ଼ କଟକଣା ଯୋଗୁଁ, ସବରେଜିଷ୍ଟ୍ରି ପ୍ରୋବ୍ଲେମ୍ ଯୋଗୁଁ ଆମେ ପ୍ରାୟ ଦେଢ଼ ବର୍ଷ ହେଲା ଜାଗାଟିକି ରେଜିଷ୍ଟ୍ରି କରିପାରିନଥିଲୁ। କିନ୍ତୁ ଯେବେ ଆମେ ଡକୁମେଣ୍ଟ ଯୋଗାଡ଼ କରିକି ରେଜିଷ୍ଟ୍ରି ପାଇଁ ତାଙ୍କୁ କହିଥିଲୁ, ଡକୁମେଣ୍ଟ ଯୋଗାଡ଼ ପାଇଁ, ସେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଖଣ୍ଡପଡ଼ା ରେଜିଷ୍ଟ୍ରି ଅଲରେଡ଼ି ଜାଗା ରେଜିଷ୍ଟ୍ରି ହେଇଯାଇଛି। ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ଭୁବନେଶ୍ୱର ଗୋଟେ ବିଲ୍ଡର, ନିକ୍ରାନ ଇନଫ୍ରା ବିଲ୍ଡର, ତାର ଗୋଟେ ତରଫ ମାର୍ଗଦର୍ଶକ ଅଛି ପଦ୍ମ କୁମାର ମନ୍ତ୍ରୀ, ସେ ଆସିକି ଜାଗାଟାକୁ ରେଜିଷ୍ଟ୍ରି କରିନେଇଛି। ରେଜିଷ୍ଟ୍ରି କଲା ପରେ ଆମେ ଯେତେବେଳେ କବଲା ମଗେଇଲୁ, କବଲା ମଗେଇଲେ ଜାଣିଲୁ ଯେ ସବୁ ଡେଥ୍ ସାର୍ଟିଫିକେଟ୍, ଲିଗାଲ୍ ହେୟାର ସବୁ ଜାଲ କରିକି ଜାଗାଟାକୁ କିଣି ନେଇଛି। ତେଣୁ ଏଥିପାଇଁ ଆମ ବାପା ସମସ୍ତଙ୍କୁ SP, collector, CDPO, CM ସମସ୍ତଙ୍କୁ
ଜାଲ ହେଇଛି ବୋଲି କହୁଛନ୍ତି କ'ଣ?
କୁମାର ମଲ୍ଲିକ, ମୋ ଘର ଗୋଳାପୋଖରୀ, ପିତାଙ୍କ ନାଁ ହେଉଛି ଭ୍ରମଣ ମଲ୍ଲିକ। ମୁଁ ନିହରଶ୍ରଦ୍ଧ ମୌଜାରୁ ସଞ୍ଜୁ ସ୍ୱାଇଁ, ସ୍ୱାମୀ ଗିରିଧର ସ୍ୱାଇଁଙ୍କ ଠାରୁ ଦୁଇଟି ପ୍ଲଟ୍ କିଣିଥିଲି। ଗୋଟିଏ ପ୍ଲଟ୍ର ଏରିଆ ହେଉଛି 11 ଡିସମିଲ୍, ଆଉ ଗୋଟିଏ ପ୍ଲଟ୍ର ଏରିଆ ହେଉଛି 8 ଡିସମିଲ୍। ଏଇ ଏରିଆ ପାଇଁ ମୁଁ ତାଙ୍କୁ 60,000 ଟଙ୍କା ଦେଇଦେଇଛି ଏବଂ ଏଗ୍ରିମେଣ୍ଟ କରିଦେଇଛି, ଯେଉଁ ଏଗ୍ରିମେଣ୍ଟରେ କି ତାଙ୍କ ପୁଅ, ତାଙ୍କ ଝିଅ ଏବଂ ସେ ସ୍ତ୍ରୀ ଲୋକର ଦସ୍ତଖତ ରହିଛି। କିନ୍ତୁ କରୋନା କଟକଣା ହେତୁ ମୁଁ ଆଜି ପର୍ଯ୍ୟନ୍ତ ସେକୁ ରେଜିଷ୍ଟ୍ରେସନ୍ କରିପାରିନଥିଲି କି ସେମାନେ ମୋତେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏବଂ ତାଙ୍କ ଆଧାର କାର୍ଡ଼ ମୋତେ ଯୋଗାଇ ପାରିନଥିଲେ। ମୁଁ ବି ସେସବୁ ଯୋଗାଡ଼ କରିପାରିନଥିଲି। ବର୍ତ୍ତମାନ ଶୁଣିବାକୁ ପାଇଲି, ଯୋଗାଡ଼ କରି ରେଜିଷ୍ଟ୍ରି କରିବାକୁ ଗଲାବେଳକୁ ଶୁଣିବାକୁ ପାଇଲି ଯେ ସିଏ ଜଣେ ବିଲ୍ଡର ଏଠି ଆସିକି ରହୁଛି, ନିକ୍ରାନ ଇନଫ୍ରା, ପ୍ରଦ୍ୟୁମ୍ନ କୁମାର ମନ୍ତ୍ରୀ ବୋଲି ସେ ତାଙ୍କ ଦାୟିତ୍ୱରେ ଅଛି। ସେ ମହାଶୟ ତାକୁ ଫର୍ଜୁରୀ ସାର୍ଟିଫିକେଟ୍ ବାହାର କରି ତାକୁ ରେଜିଷ୍ଟ୍ରି କରିନେଇଛି। ମୁଁ ଫର୍ଜୁରୀ ବୋଲି ଜାଣିଲି କେମିତି? ତେଣୁ ସେ କବଲାର ନକଲ ଆଣିବାରେ ଜାଣିଲି ସବୁ ମୃତ୍ୟୁ ସାର୍ଟିଫିକେଟ୍ ଫର୍ଜୁରୀ। ତେଣୁ ସବୁ ଫର୍ଜୁରୀ କରି ସେ ହିଁ କ'ଣ ହେଲା ତାକୁ।